ଫାଇନାଲି ଗାଇସ୍, ଦେଖନ୍ତୁ କାଟାକଲି କେତେ ପାଚିଛି ଏଠି। କେତେ ସୁନ୍ଦର ନଦୀ, ସେ ତଳକାନି ପାଣି ଯାଉଛି, ତାପରେ ଏପଟରୁ ପାଣି ଆସୁଛି। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବ। ଆମେ ବି ବହୁତ ଭଲ ଅଛୁ, କାହିଁକି ନା ଆମକୁ ବହୁତ ମନ ଦୁଃଖରେ ଅଛୁ। ମୁଁ ଆଉ ମୋ ଶ୍ୱଶୁର ଆଉ ବୋଲେ ଆମର ଛାତ୍ରଛାତ୍ରୀ ବହୁତ ମନ ଦୁଃଖରେ ଅଛନ୍ତି, କାହିଁକିନା ତାଙ୍କର ଯେଉଁ ଗାଈ ହଳ ବା ପୋଡ଼ ବୋଲି କହିବେ ତାକୁ, ମଇଁଷି, ଆମର ଦେଶିଆ ଭାଷାରେ କହିବେ ତାକୁ ପୁଟରି। ପୁଟରି ମାନେ କୁଆଡ଼େ ହଜି ଯାଇଛନ୍ତି। ଆଜିକୁ 3 ଦିନ ହେଲା ଆମେ ଖୋଜୁଛୁ, ହେଲେ ସାଙ୍ଗମାନେ ଆମେ ପାଉନୁ। ବହୁତ ଖୋଜାଖୋଜି ଚାଲିଛି, କାହିଁକିନା ଏତେ ଦାମର ପୁଟରି ଯାକ ବହୁତ ମେହନତରେ ଆମେ ଖୋଜୁଛୁ। ଦେଖନ୍ତୁ ସାଙ୍ଗମାନେ, ପାଣି ଜାଗାରେ ଯେଉଁଠି ପାଣି ଥିବ ସେଇଠି ସେ ପୁଟରି ଯାକ ଥିବେ ବୋଲି ଆମର ଆଶା। ସେଥିପାଇଁ ଯେଉଁଠି ଜମି ଅଛି ସେଠି ପାଣି ଥିବ କି ନାହିଁ, ସେମିତି ଜାଗାରେ ଆମେ ଖୋଜୁଛୁ ଯାଇକି। ସକାଳୁ ଖାଦ୍ୟ ନ ଖାଇକି ଖୋଜୁଛୁ, ତାପରେ ଭାତ ବୋଲେ ରୋଷେଇ ହେଲା ପରେ ଖାଇକରି ପାଣି ପୁଣା ଧରିକରି ଆହୁରି ଖୋଜୁଛୁ, ଫିର୍ ବି ମିଳୁନାହିଁ। ଚେଷ୍ଟା କରିବୁ କେତେ ଦିନ ଖୋଜିବ, ଭଗବାନଙ୍କ ଆଶୀର୍ବାଦରୁ ତ ମିଳିଗଲେ ତ ଭଲ କଥା। ଆଉ ମୋ ମାମା ତଳେ ଅଛି, ମୁଁ ଏକଲା ଉପରେ ଆସିଛି। ଆଉ ସାଙ୍ଗମାନେ, ମୁଁ ଗୋଟେ ସାପ ଦେଖିଲି, ଯେଉଁ ଦାଉଣା ସାପ। ମୁଁ ଭିଡ଼ିଓ କରିବି ବୋଲି ଭାବିଲି, ହେଲେ ମୋବାଇଲ କାଢ଼ୁ କାଢ଼ୁ ସେ ଭିତରେ ପଶିଗଲା, ବିଲ ଭିତରେ ପଶିଗଲା ଗାତରେ। ବହୁତ ଲମ୍ବା ଅଛି। ଆପଣମାନଙ୍କୁ ଭିଡ଼ିଓ କରି ମୁଁ ଦେଖେଇବି ବୋଲି ଭାବିଲି, ହେଲେ ହେଲା ନାହିଁ। ସେ ପୁରା ଜଲ୍ଦି ଧାଇଁ ଧାଇଁ କରି ଗୋଟେ ଗାତ ଭିତରେ ପଶିଗଲା। ଦେଖିକି ମୋତେ ବହୁତ ଡର ଲାଗିଲା ଟିକେ। ଆଉ ଟିକେ ଏବେ ବି ବୁଲିବା ପାଇଁ ଡର ଲାଗୁଛି, କାହିଁକିନା ଦେଖିଦେଲି ତ। ସାଙ୍ଗମାନେ, ଏବେ ଅଲଗା ଜାଗା, ଅଲଗା ସାଇଡ଼କୁ ଯିବୁ ଆମେ। ଅଲଗା ସାଇଡ଼ରେ ମିଳୁଛି ନା ନାହିଁ ଦେଖିବା ଆମେ। ଚାଲନ୍ତୁ ନେକ୍ସଟ ସାଇଡ଼କୁ ଯିବା। ମୁଁ ସେ ସାଇଡ଼ର ଭିଡ଼ିଓ ବି ବନେଇବି, ଆପଣମାନଙ୍କୁ ଦେଖେଇବି ସେ ସାଇଡ଼ରେ ଅଛି ନା ନାହିଁ। ଯଦି ଭାଗ୍ୟରେ ଆମର ମିଳିଗଲେ ତ ଭଲ କଥା। ଦେଖନ୍ତୁ, ଅଲଗା ସାଇଡ଼ରେ ମୁଁ ଆସିଛି। ଇଆଡ଼େ ବି ଜଙ୍ଗଲ, ଇଆଡ଼େ ବି ସେ ଜମି ଯାକ ଅଛି, ପାଣି ଜାଗା, କାହିଁକିନା ମଇଁଷି ଯାକ ପାଣି ଜାଗାରେ ରୁହନ୍ତି। ସେଥିପାଇଁ ବୋଲେ ପାଣି ଜାଗା ଯେଉଁଠି ଜମି ଅଛି ସେଇଠି ପାଣି ଜାଗାରେ ଦେଖିବାକୁ ପଡ଼ୁଛି। ଇଆଡ଼େ ବି ନାହିଁ। ଆଉ କାହାକୁ ପଚାରିବି ବୋଲେ ଏ ପାଖରେ କିଏ ଲୋକ ବି ନାହାନ୍ତି। ଧାନ ଚାଷ କରାହେଇଛି, ହେଲେ ସବୁ ବାଡ଼ ଦେଇଛନ୍ତି, ଆର୍ ଘରେ ଅଛନ୍ତି। ଆରେ ଆଜିକାଲି ତ ଆମ ପଟରେ ପତ୍ର ତୋଳୁଛନ୍ତି। ଆପଣଙ୍କ ଗାଁ ପଟରେ ପତ୍ର ତୋଳୁଛି ନା ନାହିଁ ମୁଁ ସେଇଟା ଜାଣିନାହିଁ, କିନ୍ତୁ ଆମ ଗାଁ ପଟେ ପ୍ରାୟ ଲୋକ କେନ୍ଦୁପତ୍ର ତୋଳୁଛନ୍ତି। ଆଉ ବିଡ଼ା 3 ଟଙ୍କା ବୋଧେ, 3 ଟଙ୍କା ବିଡ଼ାକୁ 3 ଟଙ୍କା। ଆଉ ଆପଣଙ୍କ ପଟେ କେତେ ନିଶ୍ଚୟ କମେଣ୍ଟ ଜଣାଇବେ, କେନ୍ଦୁପତ୍ର ବିଡ଼ା କେତେ। ଆମ ଗାଁ ପଟେ ପ୍ରାୟ ଲୋକ କେନ୍ଦୁପତ୍ର ତୋଳୁଛନ୍ତି ନା, ସକାଳ ଟାଇମ୍ରେ ନା ସବୁ କେନ୍ଦୁପତ୍ର ତୋଳିବା ପାଇଁ ଯାଉଛନ୍ତି। ଏ ଟାଇମ୍ରେ ଦେଖନ୍ତୁ, ଆମର ଶ୍ୱଶୁର ଘର ମଇଁଷି କୁଆଡ଼େ ଚାଲିଗଲା, ଆଜିକୁ 3 ଦିନ ହେଉଛି ମିଳୁନାହାନ୍ତି। ତ ସାଙ୍ଗମାନେ, ଏମିତି ଖୋଜିବାକୁ ପଡ଼ିବ କେତେ ଦିନ, ମିଳିଗଲେ ତ ଭାଗ୍ୟର କଥା। ଆଉ ଅନ୍ୟ ସାଇଡ଼କୁ ଦେଖିବା। ତ ସାଙ୍ଗମାନେ, ଏବେ ମୁଁ ଅଲଗା ସାଇଡ଼ରେ ଯାଇଛି ଖୋଜିବା ପାଇଁ, ଫିର୍ ବି ମିଳୁନାହିଁ। ଇଆଡ଼େ ଯୁଆଡ଼େ ଦେଖିଲେ ବି ଗୋଟେ ଗୋଟେ ଜାଗାରେ ଚାଷ କରାହେଇଛି, ଖାଲି ସେଠି ଥିବ ବୋଲେ, ହେଲେ ସେଠି ବି ନାହିଁ। ଆଉ ବହୁତ ତଳଠୁ ଉପରେ ଯିବା ପାଇଁ ବହୁତ ସମୟ ଲାଗିଲା, କାହିଁକିନା ବହୁତ ଲମ୍ବା ହେଇକରି ଏଇଟା ଜମି ଅଛି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଉଛି, ବହୁତ ପବନ ବି ହେଉଛି। ଆପଣ ମଧ୍ୟ ଜାଣିଥିବେ, ଆଜିକାଲି ସନ୍ଧ୍ୟା ଟାଇମ୍ ହେଲେ ବହୁତ ପାଣି ପବନ ହୁଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଦୁଇ ସାଇଡ଼କୁ ଜଙ୍ଗଲ ଅଛି, ଇଆଡ଼େ ବି ଜଙ୍ଗଲ ଅଛି। ଦେଖନ୍ତୁ, ଏମିତି ରାସ୍ତାକୁ ଯାଇ ଆମେ ଖୋଜୁଛୁ। ଦେଖନ୍ତୁ, ମୋ ପଛରେ ବି ରାସ୍ତା ଅଛି ସିଙ୍ଗଲ, ବୋଲେ ଚାଲି ଚାଲି ହିଁ ଯାଇବ, କିଛି ତ ଯାଇ ଯିବ ନାହିଁ। ଇଆଡ଼େ ଜଙ୍ଗଲ ପଟେ ଖୋଜିବାକୁ ପଡ଼ିବ, କାହିଁକି ନା ଗାଁରେ ନଥିବା ତାଙ୍କେ କେଉଁଠି ଅଛନ୍ତି, କେମିତି ଅଛନ୍ତି ତାଙ୍କୁ ଆମେ ଜଣା। ଆମେ ପୁରା ଖୋଜିବା ପାଇଁ ବ୍ୟସ୍ତ ଅଛୁ। ସାଙ୍ଗମାନେ, ଏ ପତ୍ରଟା ମୁଁ କ'ଣ ପାଇଁ ତୋଳିଲି ଆପଣଙ୍କୁ ମୁଁ ଦେଖେଇବି। ଏ ପତ୍ରଟା କ'ଣ ପାଇଁ ତୋଳା ହେଇଛି, କାହିଁକିନା ଏଇଟା ଚୈତ ମାସ। ଚୈତ ମାସରେ ଏମିତି ବଣରେ କ'ଣ କ'ଣ ପାଚେ, ଆପଣମାନେ ତ ଅବଭିୟସଲି ଜାଣିଥିବେ। ଚାରକୋଲି କେନ୍ଦୁ ତ ସରିଯାଇଥିବ ଏ ଟାଇମ୍ରେ, କାହିଁକିନା ଗଛରେ ପାଳନି ପତ୍ର ନା କେନ୍ଦୁରେ ପୋକ ହୁଏ। ଏବେ ବର୍ତ୍ତମାନ ଚାରକୋଳି ମିଳେ, ତାପରେ କଣ୍ଟାକୋଳି, ଆମ ଦେଶୀୟ ଭାଷାରେ ତ କାଟାକୋଳି କହିବେ। କାଟାକୋଳି ପାଚିଛି ସେଥିରେ ସେ ପାଖରେ। ମୁଁ ସେଇଟା ଆପଣମାନଙ୍କୁ କାଢ଼ିକି ଦେଖେଇବି। ବହୁତ ପାଚିଛି ସାଙ୍ଗମାନେ, ପୁରା ହ୍ୱାଇଟ୍ ହ୍ୱାଇଟ୍ କରି ପାଚିଛି। ଟିକେ ଲାଇଟ୍ ପରି କଲର୍ ଅଛି। ମୁଁ ଦେଖେଇବି। ଥଳି ବି ଏଠି ପତ୍ର କାଢ଼ିଛି, ତାକୁ ମୁଁ ଗୋଟେ ଦନା ସିଲେଇବି। ଫାଇନାଲି ଗାଇସ୍, ଦେଖନ୍ତୁ କାଟାକଲି କେତେ ପାଚିଛି। ଏଠି ପୁରା ଲାଇଟ୍ କଲର୍ ହେଇକି ଏଇଟା ପାଚୁଛି, ଏଇଟା ପାଚିଛି, ତଳେ ବି ଅଛି, ଇଆଡ଼େ ବି ଅଛି, ଆଉ ଏ ଭିତରେ ବି ଅଛି। ଚାଲନ୍ତୁ, ମୁଁ ପତ୍ରରେ ଖୋଳି ସିଇବି, ତାପରେ ମୁଁ ତଳିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, ମୁଁ କାଟାକଲି ତୋଳି ସାରିଲିଣି। ଦେଖନ୍ତୁ କେତେ ପ୍ରକାର ତଳିଛି, କାହିଁକିନା ଆହୁରି ଅଛି ହେଲେ ଯିବାର ଅଛି ନା, ଆମେ ଗାଈ ଖୋଜୁଛୁ, ସେଥିପାଇଁ ବୋଲି ମୁଁ ଛାଡ଼ିଦେଲି, ଅଧା କାଢ଼ିଲି ଆଉ ଘରକୁ ନେବି। ଅବଭିୟସଲି ସାଙ୍ଗମାନେ, ମୁଁ ଖୋଜି ଖୋଜି ସେଆଡ଼ରୁ ଖୋଜି ଖୋଜି ଆସିଲେ। ତାପରେ ଏଆଡ଼େ ଗୋଟେ ନଦୀ ଅଛି, ମୁଁ ନଦୀ ଦେଖେଇବି ଆପଣମାନଙ୍କୁ। ବହୁତ ସୁନ୍ଦର ଭାବରେ ସିନିୟର ଦେଖାଯାଉଛି। ଚାଲନ୍ତୁ, ମୁଁ ନଦୀ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବି ଟିକେ ମୁହଁ ଧୋଇବି, ଫ୍ରେଶ୍ ହେବି, କାହିଁକିନା ଖୋଜି ଖୋଜି ମୁଁ ବି ପୁରା ହାଲିଆ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ନଦୀ। ସେ ତଳକାନି ପାଣି ଯାଉଛି, ତାପରେ ଏପଟରୁ ପାଣି ଆସୁଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ମୁଁ ଜଣକୁ ପଚାରିଲି, ସେ ବୁଢ଼ା ଗୋଟେ ଥିଲା, ସେ ବି ଭଲସେ କହିଲେ ଶୁଭୁ ନାହିଁ ତାକୁ। ସେ ବହିରା ବୁଢ଼ାଟା, ତାକୁ ଜୋରସେ ଚିଲେଇ ଚିଲେଇ ମୁଁ କହିଲି। ତାପରେ ଇଆଡ଼େ ମିନିମମ୍ 6ଟା ଖଣ୍ଡେ ଗଲେ, ପଚାରିଲେ ଦୁଇଟା ଟିପା ବାନ୍ଧା ହେଇଛି କି ବୋଲର, ସେ କହିଲା ନାହିଁ, ବାର ମୁଣ୍ଡ ଏଇଠି ଥିଲେ ଆଉ ସେପଟେ ମୁଁ କେଦଲି ବୋଲି କହିଲେ। ସେ ତଳକୁ ଯାଇଛନ୍ତି ସେ ବାର ମୁଣ୍ଡ, ସେ ଦେଖିବି ବୋଲେ ହେଲେ ସେମାନେ ନାହାନ୍ତି। ଆଉ ଆମର ତ ଦୁଇଟା, ସେଟା ତ କାରଟା କହିହେବ ନାହିଁ। ଆଉ ମୁଁ ଟିକେ ହାତ ଗୋଡ଼ ଦେବି, ଫ୍ରେଶ୍ ହେବି, ଆଉ ଅନ୍ୟ ସାଇଡ଼କୁ ଦେଖିବି, କାହିଁକିନା ଏବେ ସନ୍ଧ୍ୟା ବି ହେଉଛି। ଦେଖ, ସୂର୍ଯ୍ୟ ବି ଅସ୍ତ ହେଲାଣି ଆଉ ବହୁତ ଶୋଷ ଲାଗୁଛି। ସେ ଗାଡ଼ିରେ ଲେମ୍ବୁ ପାଣି ରହିଯାଇଛି ଆମର। ପାଣି ବୋଲେ ଲେମ୍ବୁ ଚିନି ଦୁଇଟା ମିକ୍ସ କରି ଅଣା ହେଇଛି ଆମର। ବହୁତ ଶୋଷ ବି ଲାଗୁଛି, ସେଟାକି ଯାଇକି ପିଇବାର ଅଛି। ଏଠୁ ଆଉ ମିନିମମ୍ 2 କିଲୋମିଟର ଚାଲିବାକୁ ପଡ଼ିବ ଗାଡ଼ିରେ। ଗାଡ଼ିରେ ଯିବା ପାଇଁ ମିନିମମ୍ 2 କିଲୋମିଟର ଅଧା ହେବ, ଚାଲି ଚାଲି ଯିବାର ଅଛି। ଗାଡ଼ି ପୁରା ସେ ବହୁତ ଦୂରକୁ ରଖିଛୁ ଆମେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା ଅଛି ନା? ଆଉ ସେଆଡ଼େ ଲୋକ ଯାଉଛନ୍ତି ସେଇଠି, ସେପଟେ ଗାଁ ଅଛି। ଆଉ ନଦୀ ପାଣି, ସେ ବଗ ଦୁଇଟା ଅଛନ୍ତି, ପଳେଇଲେ। ଇଆଡ଼ରୁ ପତ୍ର ଅଛି, ପଥର ଉପରୁ ପାଣି ଆସୁଛି। ଆଉ ଏଠି ମୁଁ ବି ଦେଖି ନାହିଁ, କିନ୍ତୁ ଲୋକ କହନ୍ତି ଏ ନଦୀରେ ବହୁତ ବଡ଼ ବଡ଼ ବୋଲେ 2 କେଜି ମାଛ ମିଳନ୍ତି ବୋଲି କହନ୍ତି ଏ ନଦୀରେ। ମୁଁ ବି ଜାଣିନାହିଁ ସାଙ୍ଗମାନେ। ବହୁତ ସୁନ୍ଦର, ମାନେ ପାଣି ପୁରା ପତଳା ଦେଖାଯାଉଛି। ଦେଖନ୍ତୁ ପାଣି କେତେ ସୁନ୍ଦର ଦେଖାଯାଉଛି ନା? ଏଠି କେଜି 2 କେଜି ମାଛ ମିଳନ୍ତି ବୋଲି କହନ୍ତି। ସାଙ୍ଗମାନେ, ନଦୀଟା କେମିତି ଲାଗୁଛି ମୁଁ ବି ଜାଣିନାହିଁ। ଏ ଜାଗାଟା କେଉଁଟା ମୁଁ ବି ଜାଣିନାହିଁ ଆକ୍ଚୁଆଲି, କିନ୍ତୁ ଆମେ ମଇଁଷି ଖୋଜି ଖୋଜି ଏ ସ୍ଥାନକୁ ପହଞ୍ଚି ଯାଇଛି। ବହୁତ ବଢ଼ିଆ ଲାଗୁଛି ଆଉ ଗରମ ବି ଲାଗୁଛି। ଟାୱେଲ୍ ଆଣିଥିଲି ତ ଗାଧେଇଥାନ୍ତି, କାହିଁକିନା ଝାଳ ପୁରା ଦେହ ସାରା ଝାଳ ହେଇଛି, ସ୍ମେଲ୍ ଅଛି, ଦୁର୍ଗନ୍ଧ ହେଉଛି ମୋତେ। ଆଉ ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ଏଇଟା ପୁରା ପାଣି, ଚାରିଖାନି ପାଣି ଅଛି। ଆଉ ମାଛ ତ ଦେଖାଯାଉନାହାନ୍ତି। କହିଲାଣି ମୁଁ ଶୁଣିଛି କେଜି 2 କେଜି ନଦୀରେ ମିଳନ୍ତି ବୋଲି। ନଦୀ ତ ଜାଣିବାକୁ କୋଉ ନଦୀ। ଆଉ ଚାଲନ୍ତୁ ଅନ୍ୟ ସାଇଡ଼କୁ ଦେଖିବା, ସିଆଡ଼େ ମିଳୁଛନ୍ତି ନା ନାହିଁ ମଇଁଷି ଯାକ। ଆଜି ଯଦି ଅନ୍ଧାର ହେଇଗଲେ କାଲିକୁ ଆମେ ପୁଣି ଖୋଜିବା ପାଇଁ ଷ୍ଟାର୍ଟ କରିବା। ଟିକେ ମୁଁ ଟିକେ ଦେବାର ଅଛି।